ଶକ୍ତି ମା ମାନେ କିଏ କିଏ ଆସିଛନ୍ତି ଟିକେ ହାତ ଦେଖେଇବେ। ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ଦୁଇଟା ପ୍ରଶ୍ନ ମୁଁ ପଚାରିବି, ଦେଖିବା କେତେ ଲୋକ ଆନ୍ସର ଦଉଛନ୍, କେତେ ଲୋକ ଉତ୍ତର ଦଉଛନ୍ ଦେଖିବା। ଏଠି ବ୍ଲକ ଲେଭେଲ ଫେଡେରେସନ ଅଛନ୍ତି, ପଞ୍ଚାୟତ ଲେଭେଲ ଫେଡେରେସନ ଅଛନ୍ତି, MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ସବୁ ଦିଦି ମାନେ ଅଛନ୍ତି, ଅଙ୍ଗନବାଡି ଦିଦି ମାନେ ଅଛନ୍ତି, ଆଶା କର୍ମୀ ମାନେ ଅଛନ୍ତି। ସମସ୍ତଙ୍କୁ ମୋର ଜୁହାର। ମୋର ପ୍ରଥମ ପ୍ରଶ୍ନ ରହୁଛି, ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? କେତେ ଟଙ୍କା? କେତେ? ପୁରା ହାତ ଉଠେଇ କହିବେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମା ମାନଙ୍କୁ ଲୋନ ଦଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। କାହିଁକି ଏଇଟା ଦଉଛନ୍? ଯଦି ନାଇଁ ତ ଆପଣମାନେ ମହାଜନ ପାଖରେ ଯିବାକୁ ପଡିବ, ଆଉ କାହା ପାଖରେ ଯାଇକି ଲୋନ ନେବାକୁ ପଡିବ। ଯଦି ଆପଣ ବିନା ସୁଧରେ ଲୋନ ପାଇବେ, ତାହେଲେ ଆପଣଙ୍କର ରୋଜଗାର ବଢିପାରିବ, ଆପଣ ଆହୁରି ସଶକ୍ତ ହେଇପାରିବେ, ଆହୁରି 2 ଟଙ୍କା ରୋଜଗାର ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଗୋଟେ ପରିବାରର ମାଙ୍କର ଉନ୍ନତି ହବ, ତାହେଲେ ସେ ପରିବାରର ଉନ୍ନତି ହବ। କେମିତି କେମିତି ବାଟ ବାହାର କରିକି ମା ମାନେ କେମିତି 2 ଟଙ୍କା ରୋଜଗାର ପାଇବେ, ସେଇ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି। ଯୋଉ ବି କାମ ଆସିବ, ସେଇଟା ମିଶନ ଶକ୍ତି କାଫେ ହଉ, ତ୍ରିରଙ୍ଗା ବନାଇବା କାର୍ଯ୍ୟକ୍ରମ ହଉ, ବସ୍ ଚଲେଇବା ହଉ, ହସ୍ପିଟାଲର ରକ୍ଷଣାବେକ୍ଷଣ କରିବା, ସ୍କୁଲର ରକ୍ଷଣାବେକ୍ଷଣ କରିବା, ସବୁ କାମଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଜରିଆରେ କରିବା ପାଇଁ ଚାହୁଁଛନ୍ତି। ଆପଣ କେମିତି ସେଇ ଦ୍ୱାରା 2 ଟଙ୍କା ରୋଜଗାର ପାଇବେ। ମୁଁ ଜାଣିକି ଖୁସି ହେଲି, ଗତ ବର୍ଷ ଗୋଟେ ବର୍ଷରେ ବରଗଡ଼ ଜିଲ୍ଲା ଭିତରେ ସରକାର କାମ ପାଇଛନ୍ତି ମିଶନ ଶକ୍ତି ମା ମାନେ 141 କୋଟି ଟଙ୍କାର ସରକାର କାମ ପାଇଛନ୍ତି। 141 କୋଟି ଟଙ୍କାର ଗୋଟେ ବର୍ଷରେ ବରଗଡ଼ ଜିଲ୍ଲା ମା ମାନେ ପାଇଛନ୍ତି 141 କୋଟି ଟଙ୍କା। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆପଣମାନଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାମ କରୁଛନ୍ତି। ଆପଣମାନେ ଭଲ କାମ କରନ୍ତୁ, ଆଉର ଲୋନ ନିଅନ୍ତୁ, ଆଉର ରୋଜଗାର ବଢାନ୍ତୁ।